ଆଉ ଲକ୍ଷାଧିକ ଭକ୍ତ ବହୁ ଶୃଙ୍ଖଳିତ ଭାବେ ଦର୍ଶନ କରିଛନ୍ତି। କୌଣସି ଜାଗାରେ ବିଶୃଙ୍ଖଳିତ ହେଇନି ଏବଂ ପାଗ ବହୁତ ବର୍ଷା ହେଲା, ତଥାପି ଅନୁକୂଳ ହେଇଯାଉଥାଏ, ଲୋକମାନେ ଦର୍ଶନ କରିଥାନ୍ତି। ଆଉ ତିନି ରଥ ଆଜି ମହାପ୍ରଭୁଙ୍କର ସୁନ୍ଦର ଭାବେ ଲାଗିଗଲା। ବହୁତ ଦିନ ପରେ ତିନି ରଥ ଗୁଣ୍ଡିଚା ଲାଗିବା ପ୍ରଥମ, ବହୁତ ଦିନ ପରେ। ଆଉ ମୁଖ୍ୟ ପ୍ରଶାସକ ଏଥିପାଇଁ ଧନ୍ୟବାଦ ପାତ୍ର ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୂର୍ଣ୍ଣ ସହଯୋଗ କରିଛନ୍ତି। ସେବାୟତମାନେ ପୂର୍ଣ୍ଣ ସହଯୋଗ, ଦଇତାପତିଙ୍କ ସାଙ୍ଗରେ ପ୍ରତ୍ୟେକ ସେବାୟତଙ୍କ ସହଯୋଗ ଅଛି ଏବଂ ଆଜି ଏତେବେଳେ ଯାକେ ବି ପ୍ରଭୁଙ୍କ ନୀତି ବହୁତ ଭଲରେ ଚାଲିଛି।
ଇଏ ଆଜି ଯେମିତି
ବହୁତ ବହୁତ ବର୍ଷା ହେଲା, ଲୋକମାନେ ଭାବିଲେ ବର୍ଷା ହେବ, କିନ୍ତୁ ଦେଖନ୍ତୁ ବର୍ଷା କିଛି ନାହିଁ। ଜଗନ୍ନାଥଙ୍କର ଖୁବ୍ ଶୃଙ୍ଖଳି ଭଲ ପାଗ କରିଛି, ଅନୁକୂଳ ପାଗ, ବନ୍ଦ ହେଇଗଲା, ସବୁ ତାଙ୍କର ଇଚ୍ଛା।
ପହଣ୍ଡି ହେଇଗଲା। ଆସନ୍ତାକାଲି କଣ ସବୁ ନୀତିକାନ୍ତି କରାଯିବ?
ଆସନ୍ତାକାଲି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ ଯେମିତି ହୁଏ ଆପଣଙ୍କର ଶ୍ରୀମନ୍ଦିରରେ, ସେଇ ନୀତିକାନ୍ତି, ଭୋଗ, ଧୂପ, ଭଣ୍ଡ ଧୂପ, ଅବକାଶ ଆରତୀ ଏମିତି ଚାଲିବ। ଆଡ଼ପ ମଣ୍ଡପ ଭୋଗ ତା ଆପଣଙ୍କ ଟିଭି ମାଧ୍ୟମରେ ଏଇ ଯେ ଜଗନ୍ନାଥଙ୍କ ଯାତ୍ରା ଲକ୍ଷାଧିକ କୋଟି କୋଟି ଲୋକ ଦେଖିପାରିବେ, ବହୁତ ଆନନ୍ଦର କଥା। ଆଉ ଆପଣଙ୍କ ଟିଭି ଓଟିଭି କି ଜଗନ୍ନାଥ ତରଫରୁ ମୋର ବହୁତ ଆଶୀର୍ବାଦ। ଓଟିଭି ବହୁତ ପୁରୁଣା ଟିଭି, ମୁଁ କହୁନି ବହୁତ ପୁରୁଣା, ଏବଂ ଏଇଟା ଓରିଜିନାଲ ଜିନିଷ ଏବଂ ନ୍ୟାଚୁରାଲ ଭଲ ଜିନିଷ ଦେଖାଉଛି ଲୋକଙ୍କୁ। ଲୋକମାନେ ଓଟିଭି ଉପରେ ଲୋକଙ୍କର ବହୁତ ଭରସା। ମୁଁ ଜଣେ ପୁରୁଣା ଲୋକ ହିସାବରେ ଏତିକି କହିବି, ଓଟିଭି ଉପରେ ଲୋକଙ୍କ ଭରସା ଏବଂ ଆପଣ ଟିଭି ମାଧ୍ୟମରେ ସାରା ପୃଥିବୀରେ ଲୋକ କୋଟି କୋଟି ଲୋକ ଦେଖୁଛନ୍ତି।